ସରକାରୀ ସ୍କୁଲ ପିଲାଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ। ନବୀନଙ୍କୁ କୃତଜ୍ଞତା ଜଣାଇଲା ବିଜୁ ଯୁବ ଜନତା ଦଳ। ସେପଟେ ରାଉରକେଲାରେ ଦେଶର ବୃହତ୍ତମ ହକି ଷ୍ଟାଡିୟମ ନିର୍ମାଣ ଘୋଷଣା ପରେ ଧନ୍ୟବାଦ ଦେଲେ ସୁନ୍ଦରଗଡ଼ ବାସିନ୍ଦା। ଭାରତରେ ପଶିଲା କରୋନାର ନୂଆ ଷ୍ଟ୍ରେନ୍। ଆଇସୋଲେସନରେ 6 ସଂକ୍ରମିତ। ବେଙ୍ଗାଲୁରୁ ଲ୍ୟାବ୍ରୁ 3, ହାଇଦ୍ରାବାଦରୁ 2, ପୁନେରୁ ଜଣେ ଆକ୍ରାନ୍ତ ଚିହ୍ନଟ। ଫରେନ୍ ଫୋନ୍ ନମ୍ବର ଯୋଗୁଁ ରାଜ୍ୟରେ ମିଳୁନି କିଛି ବ୍ରିଟେନ ଫେରନ୍ତାଙ୍କ ତଥ୍ୟ। ଘରକୁ ଆରଆରଟି ପଠାଇଲା ବିଏମ୍ସି। ବର୍ଷା ଅନୁଭବ ପାରିବାରିକ କଳହ ମାମଲା ଫିଟିବ କି ବାଟ? ରାଜ୍ୟ ମହିଳା କମିଶନରେ ଆଜି ଶୁଣାଣି। ସାଂସଦଙ୍କ ସହ ବାପା ମାଙ୍କୁ ହାଜର ପାଇଁ ପୂର୍ବରୁ ହୋଇଛି ନୋଟିସ୍। ଇଜଲାସରେ ଉପସ୍ଥିତ ବର୍ଷା। ମହଙ୍ଗା ପଡ଼ିଲା ନିୟମ ନ ମାନି ଶ୍ରୀମନ୍ଦିରରେ ଜଗା ଦର୍ଶନ। 4 ଜଣ ଏନ୍ଏମ୍ ଚାକିରିରୁ ବହିଷ୍କୃତ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା। କଟକଣା ନ ମାନି ଗତ 27ରେ କରିଥିଲେ ଶ୍ରୀଜୀଉଙ୍କ ଦର୍ଶନ। ବଲାଙ୍ଗୀର ବିଓ କାର୍ଯ୍ୟାଳୟରେ 1 କୋଟି 71 ଲକ୍ଷ ଠକେଇ ଘଟଣା। ବନ୍ଧା ହେଲେ ନିଲମ୍ବିତ କନିଷ୍ଠ କିରାଣୀ ପ୍ରମୋଦ ରଥ। ବର୍ଷେ ତଳେ କେଳେଙ୍କାରୀ ଅଭିଯୋଗ ପରେ ତଦନ୍ତ କରିଥିଲା ଭିଜିଲାନ୍ସ। ପ୍ରମୋଦଙ୍କ ଘରୁ 8 ଲକ୍ଷରୁ ଅଧିକ ଜବତ। ହ୍ରଦରେ ଫସିଲେ ହାତୀପଲ। ଗଞ୍ଜାମ ଜିଲ୍ଲା ଚିକିଟି ସୋରଳ ବାହୁଦା ହ୍ରଦରୁ 10 ଟିକିଆ ହାତୀପଲଙ୍କୁ ଉଦ୍ଧାର କଲା ବନ ବିଭାଗ। ମଣିଷ ସଂସ୍ପର୍ଶରେ ଆସିଥିବାରୁ ଛୁଆକୁ ନେଲେନି ହାତୀପଲ। ଭାଙ୍ଗିଲେ ଲକ୍ଷାଧିକ ଟଙ୍କାର ମାଛଧରା ଡଙ୍ଗା, ନଷ୍ଟ କଲେ ଜାଲ।